ଲୋକଟି କଲେଜ ଯାଇ ତା ଝିଅକୁ କହିଲା କି ଶୀଘ୍ର ମୋ ସହିତ ଘରକୁ ଚାଲ, ଆଉ ତା ସାଙ୍ଗମାନଙ୍କୁ କହିଲା କି ତୁମେ ବି ଶୀଘ୍ର ଘରକୁ ପଳାଅ, କାରଣ ଭୟଙ୍କର ବର୍ଷା ହବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଏମିତି ବର୍ଷା କେବେ ବି ହେଇନି। ତା ଝିଅଟି ଯେତେବେଳେ ପଛକୁ ବୁଲି ଦେଖିଲା କି ସତରେ ବର୍ଷା ଘୋଟିକି ଆସିଲାଣି, ଠିକ୍ ସେଇ ଟାଇମରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆଉ ଗାଡ଼ି ଜାମ୍ ହେଇଗଲା। ସେମାନେ ଆଉ ଗାଡ଼ିରେ ନ ଯାଇ ପାରିକି ଚାଲି ଚାଲି ଗୋଟେ ଜଙ୍ଗଲ ଭିତରେ ଗଲେ। ଠିକ୍ ସେଇ ଟାଇମରେ ବର୍ଷା ଆରମ୍ଭ ହେଇଗଲା, କିନ୍ତୁ ତା ପୂର୍ବରୁ ସେ ଗୋଟେ ବଙ୍କର ଭିତରେ ପଶିଗଲେ, କାରଣ ସେ ଝିଅଟିର ବାପା ଗୋଟେ ସାଇଣ୍ଟିଷ୍ଟ ଥିଲା। ସେ ଏମିତି ଗୋଟେ ଏବେ ବର୍ଷା ହେବ, ସେ ବର୍ଷା ଯାହା ଉପରେ ପଡ଼ିବ ତା ଦେହରେ ଏମିତି କେମିକାଲ ଅଛି, ସେମାନେ ମରିଯିବେ, କେହି ବି ଗୋଟେ ବଞ୍ଚି ପାରିବେନି। ତାପରେ ଲୋକଟି ସେଫ୍ଟି ଡ୍ରେସ୍ ପିନ୍ଧିକି ମିଶନକୁ ବାହାରି ପଡ଼ିଲା। ବହୁତ ଦିନ ଏମିତି ରହିଲା ପରେ ସେ ପୁଅଟି ଆଉ ଝିଅଟିକୁ ବାହାରେ କିଏ ଡାକିବାର ଆବାଜ ଶୁଭିଲା। ତାପରେ ତା ମା ବୁଲିକି ଅନେଇଲା ବେଳକୁ ସେ ପୁଅଟି ଝିଅଟି ସେଠି ନାହାନ୍ତି। ସେମାନେ ବାହାର ଗେଟ୍ ଖୋଲିଲା ବେଳକୁ ଲୋକଟେ ତା ଭାଇକି ଧରିକି ବାହାରକୁ ଟାଣି ନେଉଥିଲା। ଠିକ୍ ସେଇ ଟାଇମରେ ତା ମା ଯାଇକି ସେ ଲୋକଟା ସହିତ ଲଢ଼ିଲା, କିନ୍ତୁ ବର୍ଷା କାରଣରୁ ତା ମାର ବି ସେଠି ଜୀବନ ପଳେଇଲା। ଏଇମିତି ହେଇକି 10 ବର୍ଷ ବିତିଗଲା। ତା ଭାଇ ରାଗି କହିଲା କି ଏବେ ଆମେ ବାହାରକୁ ଯିବା, କାରଣ ଏଠି ଖାଇବା ପିଇବା କିଛି ବି ନାହିଁ। ସେଥିପାଇଁ ତା ଭଉଣୀ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ବାହାରକୁ ଗଲା, କିନ୍ତୁ ଦେଖିଲା କି ଦୁନିଆ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଲାଣି ବା ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇ, ସେଠି କେହି ବି ନାହାନ୍ତି। ନିରାଶ ହେଇକି ସେ ପୁଣି ସେ ବଙ୍କର ଭିତରକୁ ପଳେଇ ଆସିଲା।